ଓଡିଶାରେ ହେଲା କି ବାହାନାଗା ଭଳି ବଡ଼ ଟ୍ରେନ ଦୁର୍ଘଟଣା? ଦୌଡ଼ା ଦୌଡ଼ି ହୋଇ ଟ୍ରେନରେ ପଶି ଯାଉଛନ୍ତି ଶହ ଶହ ଏନଡିଆରଏଫ୍ ଟିମ୍। ଟ୍ରେନ ଉପରେ ଚଢି ଯାଇଛି ଆଉ ଏକ ଟ୍ରେନ। ଚାଲିଛି ଉଦ୍ଧାର କାର୍ଯ୍ୟ, ଦେଖୁଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ପୁଣି ବାହାନାଗା ଭଳି ହେଲା ବଡ଼ ଟ୍ରେନ ଦୁର୍ଘଟଣା। ଟ୍ରେନ ଉପରେ ଚଢି ଯାଇଛି ଆଉ ଏକ ଟ୍ରେନ, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସୁଛନ୍ତି ଶହ ଶହ ଏନଡିଆରଏଫ୍ ଟିମ୍। ତରାବର ହୋଇ ଟ୍ରେନ ଭିତରେ ପଶି ଯାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ବହୁ ଯନ୍ତ୍ରପାତି ଧରି ଟ୍ରେନ ଡବା ଭିତରେ ପଶି ଯାଉଛନ୍ତି ଆଉ ଦଉଡ଼ି ସାହାଯ୍ୟରେ ଗୋଟେ ପରେ ଗୋଟେ ଜିନିଷକୁ ବାହାର କରୁଛନ୍ତି। ଆଉ ଏମିତି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ଆଖପାଖ ଲୋକେ ସବୁ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ତଳେ ଠିଆ ହୋଇ ଟ୍ରେନ ଉପରକୁ ଚାତକ ଭଳି ଚାହିଁ ରହିଛନ୍ତି। କାରଣ 2 ବର୍ଷ ତଳେ ବାହାନାଗାରେ ଘଟିଥିବା ଛାତିଥରା ଟ୍ରେନ ଦୁର୍ଘଟଣା, ଯାହାର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିଲା, ଆଜି ପୁଣି ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ସେହି ବାଲେଶ୍ୱର ଜିଲ୍ଲାରେ, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ ଯେ କୌଣସି ବି ଟ୍ରେନ ଦୁର୍ଘଟଣା ଘଟିନାହିଁ, ବରଂ ଟ୍ରେନ ଧକ୍କା ହେବା ପରେ କେମିତି ଉଦ୍ଧାର କାର୍ଯ୍ୟ ଚାଲିବ, ସେହିଭଳି ମକଡ୍ରିଲ୍ କାର୍ଯ୍ୟ କରାଯାଉଛି, ଯେଉଁଥିରେ ରେଳ ବିଭାଗ ପକ୍ଷରୁ ଶହ ଶହ ଏନଡିଆରଏଫ୍ ଟିମ୍ ଟ୍ରେନ ଭିତରେ କେମିତି ରେସ୍କ୍ୟୁ କାର୍ଯ୍ୟ କରାଯାଏ ତାହା ଜାରି ରଖିଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ଷ୍ଟେସନ ନିକଟରେ। କେଉଁଭଳି ଭାବରେ ଟ୍ରେନ ଦୁର୍ଘଟଣା ଘଟିଲେ କମ୍ ସମୟ ମଧ୍ୟରେ ଉଦ୍ଧାର କାର୍ଯ୍ୟ ହେବ, ସେଥିପ୍ରତି ସଚେତନ କରାଯାଉଛି।
ମୁଁ Doctor Tirthabasi Sahu, second in command, third battalion NDRF। ନିଶ୍ଚୟ ଭାବରେ ବାହାନଗା ଗୋଟେ ସିରିୟସ୍ କଣ୍ଡିସନ୍ ଥିଲା, ଯେଉଁଟା ଆପଣମାନେ ସମସ୍ତେ ଦେଖିଥିବେ 2 ବର୍ଷ 3 ବର୍ଷ ତଳେ କାହାଣୀ ବୋକି, ଯେଉଁ ଭଳିଆ ଆମର ସେ ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକମାନେ ଫସିକି ରହିଥିଲେ। ସେମାନଙ୍କୁ ଯଦି ତୁରନ୍ତ ଏଭଳିଆ ପ୍ରାକ୍ଟିସ୍ ଦ୍ୱାରା ଆମେ ସେ କଣ୍ଡିସନକୁ ଫ୍ୟୁଚରରେ ଆଉ ସେଭଳିଆ କଣ୍ଡିସନ୍ ନ ହଉ, ୟା ଯଦି ହେବ ସେ କଣ୍ଡିସନରେ ଲୋକମାନଙ୍କୁ କେମିତି ଅତି ଶୀଘ୍ର ସେ ଜାଗାରୁ ବଞ୍ଚେଇ ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ପଠେଇ ହେବ, ତାଙ୍କୁ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିହେବ, ଆଉ ଯେଉଁ ଭ୍ୟାଲୁଏବୁଲ୍ ଜୀବନ ଗୋଟେ ତାକୁ ବଞ୍ଚେଇ ହେବ, ତାର ଗୋଟିଏ ହେଉଛି ପ୍ରୟାସ।
ତେବେ ଯଦି କୌଣସି ସମୟରେ ଟ୍ରେନ ଦୁର୍ଘଟଣା ହୁଏ, ତେବେ ତୁରନ୍ତ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ଆଉ ସବୁ ଲୋକେ ସୁରକ୍ଷିତ ହେବେ, ସେଥିପ୍ରତି ଏବେ ପ୍ରାକ୍ଟିସ କରାଯାଉଛି। ରେଳ ବିଭାଗ ପକ୍ଷରୁ ବଡ଼ ମକଡ୍ରିଲ୍ ଏବେ ବାଲେଶ୍ୱରରେ ହୋଇଛି। ସୂଚନା ଅନୁସାରେ 2023 ଜୁନ୍ 2ରେ ବାହାନାଗାରେ ଘଟିଥିବା ଛାତିଥରା ଟ୍ରେନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା, ଯେଉଁ ଭୟଙ୍କର ଦୁର୍ଘଟଣାରେ 1200ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ 295 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଦୁଇଟି ସୁପରଫାଷ୍ଟ ଟ୍ରେନ୍ ଓ ମାଲଗାଡ଼ି ଭିତରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଅନେକ ଯାତ୍ରୀ ହଇରାଣ ମଧ୍ୟ ହୋଇଥିଲେ, କାରଣ ତିନି ତିନୋଟି ଟ୍ରେନ୍ ତଳେ ଚାପି ହୋଇ ଚାଲି ଯାଇଥିଲା ଶହ ଶହ ଲୋକଙ୍କର ଜୀବନ। ଆଉ ଏଭଳି ବଡ଼ ଦୁର୍ଘଟଣାରୁ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ଆଉ ସମସ୍ତ ଯାତ୍ରୀ ସୁରକ୍ଷିତ ରହିବେ, ସେଥିପାଇଁ ଏବେ ବଡ଼ ମକଡ୍ରିଲ୍ ଆରମ୍ଭ ହୋଇଛି, ଯାହାକୁ ନେଇ ରେଳ ବିଭାଗ ପକ୍ଷରୁ ଗୋପୀନାଥପୁର ଷ୍ଟେସନ ନିକଟରେ ଏଭଳି ବଡ଼ ମକଡ୍ରିଲ୍ ଆରମ୍ଭ ହୋଇଛି। ଯଦି କୌଣସି କାରଣବଶତଃ ଟ୍ରେନ୍ ଦୁର୍ଘଟଣା ହୁଏ, ତେବେ ପୂର୍ବରୁ କେମିତି ପ୍ରସ୍ତୁତ ରହିବେ ଏନଡିଆରଏଫ୍ ଟିମ୍, ସେଥିପାଇଁ ମଧ୍ୟ ରେସ୍କ୍ୟୁ ଆରମ୍ଭ ହୋଇଛି। ସେଥିପାଇଁ ମଧ୍ୟ ମକଡ୍ରିଲ୍ କାର୍ଯ୍ୟ ଆରମ୍ଭ ହୋଇ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଆଲର୍ଟ କରାଯାଉଛି।
तो ये जैसा आप लोग देख रहे हैं, ये साउथ ईस्टर्न रेलवे का खड़गपुर मंडल का हम जो एक मॉक ड्रिल यहाँ प्रैक्टिस कर रहे हैं कि कभी अगर भगवान ना करे कोई एक्सीडेंट हो, तो हम लोग उसके लिए हमारी तैयारी कितनी है और जो हम लोगों को यहाँ पे स्टेट गवर्नमेंट के साथ के जो एजेंसीज हैं, एनडीआरएफ है, पुलिस है, यहाँ की लोकल सारे हॉस्पिटल्स हैं, उन सब के साथ हमारा कैसा सामंजस्य होना चाहिए किसी एक्सीडेंट के केस में और कैसा उनके साथ समन्वय होना चाहिए, कैसे सबको मिल के एक साथ जल्दी से जल्दी उस एक्सीडेंट से हमारे को बाहर निकलना है, इसकी एक प्रैक्टिस के रूप में हम लोग इस मॉक ड्रिल को कर रहे हैं। और जैसा आप देख रहे हैं, यहाँ पे हम लोगों ने ये कोच यहाँ पे लग रखे थे।
ବାଲେଶ୍ୱରରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।